ଅଗଷ୍ଟ ଆରମ୍ଭରୁ ରାଜ୍ୟରେ ମୌସୁମୀ ବର୍ଷା ଦୁର୍ବଳ। 8 ଦିନରେ ପ୍ରାୟ 76% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ରାଜ୍ୟର 21 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ଉପୁଜିଛି। ଭଦ୍ରକ, ଯାଜପୁର, ଗଜପତି ଓ ବଲାଙ୍ଗୀରରେ ଉତ୍କଟ ସ୍ଥିତି। ଏହି ଚାରି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଅଗଷ୍ଟ 1ରୁ 8 ଭିତରେ ରାଜ୍ୟରେ 25 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଫଳରେ ରାଜ୍ୟରେ ଜୁନ୍ରୁ ଅଗଷ୍ଟ ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। 1 ଜୁନ୍ରୁ 8 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟରେ 881.3 ମିଲିମିଟରର ବର୍ଷା ହୋଇଛି। ଏ ସମୟ ଭିତରେ ରାଜ୍ୟରେ ସ୍ୱାଭାବିକ ଭାବରେ 667.7 ମିଲିମିଟରର ବର୍ଷା ହୋଇଥାଏ। ମୌସୁମୀ ଟ୍ରପ୍ ଲାଇନ୍ ଏବେ ସ୍ୱାଭାବିକଠାରୁ ଉତ୍ତର ଅଭିମୁଖୀ ହୋଇଥିବାରୁ ରାଜ୍ୟରେ ମୌସୁମୀର ଦୁର୍ବଳ ସ୍ଥିତି ଜାରି ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ଆସନ୍ତା 14 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ହେଲେ ଏହାଦ୍ୱାରା ରାଜ୍ୟରେ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ନାହିଁ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କୃଷି ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ ଯୋଡ଼ି ହୋଇଛନ୍ତି। ସୁରେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନିଅଣ୍ଟିଆ ବର୍ଷା ଆମେ ଦେଖୁଛୁ ଅଗଷ୍ଟ ମାସରେ, ତେଣୁ ସାଧାରଣତଃ ଖରିଫ ଚାଷ ଉପରେ ଏହାର ପ୍ରଭାବ କେମିତି ରହିବ ବୋଲି ଆପଣ ଦେଖୁଛନ୍ତି?
ଆମ ରାଜ୍ୟରେ ମୌସୁମୀ ବର୍ଷା ହୋଇଥାଏ ଦୁଇଟି କାରଣରୁ। ଗୋଟେ ହେଉଛି ଯେତେବେଳେ ମୌସୁମୀ ବାୟୁ ଦକ୍ଷିଣ ପୂର୍ବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେତେବେଳେ ସ୍ୱାଭାବିକ ଭାବେ ବହିଥାଏ, ତାହାର ଟ୍ରଫ୍ ସୃଷ୍ଟି ହୋଇଥାଏ ଆମର ପାକିସ୍ତାନ ବା ରାଜସ୍ଥାନ, ଜୟପୁର ନେଇକରି ଆହ୍ଲାବାଦ, କୋଲକାତା ପର୍ଯ୍ୟନ୍ତ। କିନ୍ତୁ ସେତେବେଳେ ସେଇ ଦକ୍ଷିଣରୁ ମୌସୁମୀ ବାୟୁକୁ ଟାଣି ଆଣିଥାଏ। କିନ୍ତୁ ବର୍ତ୍ତମାନ କିଛି ଦିନ ହେଲା ସେ ମୌସୁମୀ ଟ୍ରଫ୍ଟା ଉତ୍ତର ରହିଛି, ହିମାଳୟ ପାଦଦେଶ ରହିଛି, ଯାହାକି ମୌସୁମୀ ବାୟୁ ସ୍ୱାଭାବିକ ଭାବେ ବହୁନାହିଁ। ଦ୍ୱିତୀୟତଃ ହେଉଛି ଲଘୁଚାପ ଯେତେବେଳେ ସୃଷ୍ଟି ହୋଇଥାଏ ବଙ୍ଗୋପସାଗରରେ, ସେ ବର୍ଷାକୁ ଟାଣି ଆଣିଥାଏ, ମୌସୁମୀକୁ ସକ୍ରିୟ କରିଥାଏ। ତାହା ମଧ୍ୟ ବର୍ତ୍ତମାନ ହେଇନାହିଁ। ଏବଂ ଅପରପକ୍ଷେ ଆପଣ ଦେଖିବେ ଯେ ପଶ୍ଚିମ ପବନ ଲଗାତାର ବହୁଛି। ଏହି ସମୟରେ ପଶ୍ଚିମ ପବନ ବହିବା ଉଚିତ ନୁହେଁ, ଦକ୍ଷିଣ ପଶ୍ଚିମ ଦିଗକୁ ବହିବା ଉଚିତ। ଯେ ପଶ୍ଚିମ ପବନଟା ଯାହା ବର୍ତ୍ତମାନ ଶୁଷ୍କ ରହୁଛି, ଏପଟେ ଗରମ ରହୁଛି, ତେଣୁକରି ଆପଣ ଦେଖିଥିବେ ମଝି ମଝିରେ ଆମର ଯୋଉ ଘଡ଼ଘଡ଼ି ବା ବଜ୍ରପାତ ସହିତ ବର୍ଷା ରହିଛି। କିନ୍ତୁ ଯାହାକି ମଡେଲ କହୁଛି ଦୁଇଟି ଜିନିଷ। ଗୋଟେ ହେଉଛି ଯେ ଆସନ୍ତା 13, ଆମେ କହିବା 12 ତାରିଖ କହିବା ଉତ୍ତର ଓଡ଼ିଶା କିଛି ଅଞ୍ଚଳ, 13, 14, 15ରେ ଆମର ଓଡ଼ିଶା ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ଏହା ଲଘୁଚାପ ଜନିତ ବର୍ଷା ନୁହେଁ। ଏଇ ବର୍ଷାଟା ହବ ଯେତେବେଳେ ଆମର ସାମୁଦ୍ରିକ ପବନ ବହିବ, ଓଡ଼ିଶାକୁ ବହିବ, ସେତେବେଳେ ଯୋଉ ଆମେ କହିବା କି ଯୋଉ ପରିଚଳନ ଜନିତ ବର୍ଷା ବା ଘଡ଼ଘଡ଼ି ବର୍ଷା, ପଶ୍ଚିମା ପବନ ପ୍ଲସ୍ ସାମୁଦ୍ରିକ ଆର୍ଦ୍ର ପବନ ଯୋଉ ମିଶନ୍ତି, ଏଇ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ଅଛି 13, 14, 15ରେ। ଏଥିରେ କେତେ ବର୍ଷା ହେବ? ବିଶେଷ ବର୍ଷା ନାହିଁ, କିନ୍ତୁ ଆମେ କହିବା 3 ଦିନ ପ୍ରତିଦିନ ସ୍ୱଳ୍ପ ବର୍ଷା, ଯେ 50-60 ମିଲିମିଟର ଖଣ୍ଡେ ବର୍ଷା ରାଜ୍ୟର ସମ୍ପୂର୍ଣ୍ଣ ବିଭିନ୍ନ ସ୍ଥାନରେ ହେବାର ସମ୍ଭାବନା ଅଛି। ହୁଏତ ସୁନ୍ଦରଗଡ଼ ବା କେଉଁଝର, ବାଲେଶ୍ୱରରେ ଅଧିକ ବର୍ଷା ହେବ।